ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କାରୁଡାଙ୍ଗୁ ଗ୍ରାମରେ ମା ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଝରଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାରୁଡାଙ୍ଗୁ ଗ୍ରାମରେ ମା ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଦୀର୍ଘ 4 ଦିନ ଧରି ବିଭିନ୍ନ ପ୍ରକାର ନୀତିକାନ୍ତି ଆୟୋଜିତ ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବରେ ଆଜି ରୀତିନୀତି ଅନୁଯାୟୀ ଝରଡ଼ି ଗାଁ ନିକଟରେ ଥିବା ନାଳରୁ 108ଟି କଳସରେ ଏକ ବିଶାଳ ଶୋଭାଯାତ୍ରାରେ ଗଙ୍ଗାଜଳ ଆଣି ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା କରାଯାଇଥିଲା। ମାଙ୍କ ମନ୍ଦିର ପ୍ରତିଷ୍ଠାର ନୀତିକାନ୍ତି ମଙ୍ଗଳବାରଠାରୁ ପୂଜାକର୍ମ ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ ଓ ମଣ୍ଡଳକରଣ କାର୍ଯ୍ୟ ସମ୍ପାଦନା ହୋଇଥିଲା ବେଳେ ବୁଧବାର କଳସ ଯାତ୍ରା, ମଙ୍ଗଳ ପୂଜା, କଳସ ସ୍ଥାପନା, ଶିଳା ସଂସ୍କାର, ଅଗ୍ନି ସ୍ଥାପନା ଓ କୁଣ୍ଡ ସଂସ୍କାର କର୍ମ ସହ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯାଇଛି। ଗୁରୁବାର ଦିନ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବା ସହ ଗ୍ରାମଦେବୀଙ୍କ ଅଭିଷେକ ନୀତିକାନ୍ତି ରହିଥିବା ବେଳେ ଅନ୍ତିମ ଦିନ ଦେବତା ପୂଜା, ସୂର୍ଯ୍ୟ ପୂଜା, ପ୍ରସାଦ ସଂସ୍କାର, ଷୋଡ଼ଶ ଉପଚାର ପୂଜା, ଦେବତା ପ୍ରବେଶ, ମହାଧ୍ୱଜ ଉତ୍ତୋଳନ, ରତ୍ନମୁଦ ପୂଜା, ପାର୍ଶ୍ୱ ଦେବତା ପୂଜା, ହୋମ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ଗ୍ରାମ୍ୟ ପୂଜା କମିଟି ପକ୍ଷରୁ କୁହାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ଏହି ମନ୍ଦିର ନିର୍ମାଣ କରାଯାଇଛି ଏବଂ ଯେତେ ସବୁ ବାଧାବିଘ୍ନ ସମୟରେ ମା ଗ୍ରାମଦେବୀ ଗ୍ରାମକୁ ସାହା ହୋଇଥାନ୍ତି ବୋଲି ସ୍ଥାନୀୟ ସରପଞ୍ଚ ଅନନ୍ତ ମାଣ୍ଡିକି ପୂଜା କାର୍ଯ୍ୟରେ ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ଉକ୍ତ ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜାବିଧି ଓ ନୀତିକାନ୍ତି ପୂଜକ ସୁବ୍ରମଣ୍ୟ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ପୂଜକ ଦୁର୍ଗା ପ୍ରସାଦ ମିଶ୍ର ସହଯୋଗ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ଅବସରରେ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ କାରୁଡାଙ୍ଗ ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରପଞ୍ଚ ଶ୍ରୀ ମାଣ୍ଡାଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଗ୍ରାମଦେବୀ ପୂଜା କମିଟିର ସଭାପତି ନାଗେଶ ମାଣ୍ଡାଙ୍ଗୀ, ଗାଁର ଜାନି ଈଶ୍ୱର ପାତିକା, କଳାସ ମାଣ୍ଡାଙ୍ଗୀ ଓ ଭକ୍ତ କଲାକା ନାଗା ତୈକା, ରାସୁଲୁ କାଡ୍ରକା, ଜଗନ୍ନାଥ ମାଣ୍ଡାଙ୍ଗୀ, ବଂଶୀ ପାତିକା, ଅଶୋକ କଣ୍ଡାଗରି, ପ୍ରସାଦ କୁଡିଙ୍ଗି ସମେତ ସମସ୍ତ ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଛନ୍ତି। ଗ୍ରାମରେ ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିବା ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, News 2 Odia.
କାରଡାଙ୍ଗ ଗାଁରେ ଗ୍ରାମ ଦେବତା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପ୍ରାରମ୍ଭ ହେଲା। 22 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଅଙ୍କୁରାର୍ପଣ କରାଗଲା। ଦ୍ୱିତୀୟ ଦିନ କଳସୀ ଯାତ୍ରା, ଗଙ୍ଗାଜଳ କଳସୀ ଯାତ୍ରା ହେଲା। ତୃତୀୟ ଦିନ ସନ୍ଧ୍ୟାବେଳେ ପୂଜା ପ୍ରାରମ୍ଭ ହେବ, ଅଗ୍ନି ସ୍ଥାପନ କରାଯିବ, ତାପରେ ଖମ୍ବ ଅଣା ହେବ। ତାଇଆର ଦିନ ସକାଳୁ ଅଗ୍ନି ସ୍ଥାପନ କରି ହୋମ ଯଜ୍ଞ ପ୍ରାରମ୍ଭ ହେବ। ଶ୍ରୀ ମାଙ୍କର ଅଭିଷେକ ବି ସେଦିନ ହେବ। ସକାଳୁ ଅଭିଷେକ ପରେ କୁଙ୍କୁମାର୍ଚ୍ଚନ ପୂଜା ହେବ। ତାପରେ ରାତିକି 9 ଘଣ୍ଟା ଠାରୁ ରାତ୍ର 2 ଘଣ୍ଟା 30 ମିନିଟ ମଧ୍ୟେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଦିନ ଶୁକ୍ରବାର ଦିନ ସକାଳୁ ମାଙ୍କୁ ଧ୍ୱଜ ଉପରେ ବସା ହେବ। ତାପରେ ମାଙ୍କୁ ବି ମନ୍ଦିର ଭିତରେ ସ୍ଥାପନ କରାଯିବ। ତାପରେ କୁଙ୍କୁମାର୍ଚ୍ଚନ ପୂଜା, ହୋମ ଯଜ୍ଞ, ପୂର୍ଣ୍ଣାହୁତି, ଅନ୍ୟାନ୍ୟ ପୂଜା ସମାପନ କରାଯିବ। ଗ୍ରାମରେ ଗ୍ରାମ ଦେବତା ମନ୍ଦିର ବାନ୍ଧିକି ପୂଜା ପାଠ କଲେ ସେ ଗାଁକୁ ସୁଖ ସୌଖ୍ୟ ପ୍ରଦାନ କରିବେ। ଗ୍ରାମ ଦେବତା ମନ୍ଦିର ପ୍ରତ୍ୟେକ ଗାଁ ଗାଁରେ ପ୍ରତିଷ୍ଠା କରିକି ଗାଁ ଲୋକ ଆଶୀର୍ବାଦ ପାଉଛନ୍ତି, ଧନ ଧାନ୍ୟ ଗୋପଲକ୍ଷୀ ପ୍ରାପ୍ତି କରୁଛନ୍ତି।
ପ୍ରତ୍ୟେକ ଗାଁରେ ଗୋଟେ ବିଶ୍ୱାସ ଅଛି, ଗ୍ରାମଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନଙ୍କ ମନସ୍କାମନା ପୂରଣ ହେବ ବେ ତାଙ୍କର ଯାହା ବି ଦୁଃଖ କଷ୍ଟ ଅଛି ତାକୁ ମଧ୍ୟ ସେ ଦେବୀ ଶୁଣନ୍ତି ବା ସେଟାକୁ ଦୂର କରନ୍ତି। ଏଇ ବିଶ୍ୱାସ ନେଇକି ଆଜି ଆମେ ଏଇ ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଆୟୋଜନ କରିଛୁ। ଆଜ୍ଞା, ଏଇଟା ତ କହିବି ସରକାରଙ୍କର ଅନୁଦାନ ଅଛି, କିନ୍ତୁ ବହୁତ ବର୍ଷ ପୂର୍ବେ ଏଇଟା ଅନୁଦାନ ପ୍ରାପ୍ତ ହୋଇଥିଲା। ଏଇଟା ପାଖାପାଖି ଆମର ନିଜସ୍ୱ ପାଣ୍ଠି, ପ୍ରତ୍ୟେକ ମାନେ ପରିବାର ନିଜସ୍ୱ ଘରରୁ ଆଦାୟ ମାନେ ଚାନ୍ଦା ଆଦାୟ କରିକି ଆଉ କିଛି କିଛି ଏବେ ଯେଉଁ ଗାଁର କିଛି କାମ କାର୍ଯ୍ୟ କରିକି ସମସ୍ତଙ୍କର ଇଚ୍ଛା ଶକ୍ତି ଆଉ ଚେଷ୍ଟା ଫଳରେ ଆଜି ଏତିକି ସମ୍ଭବ କରିପାରୁଛୁ ଆମେ।